ସୋ ଗାଇସ୍, ଦେଖିପାରୁଥିବେ ଏମିତି କିଛି ଲୁକ୍ଟା। ବାସ୍ ବାସ୍, ହଁ, ବଢ଼ିଆ।
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was
ଠିକ୍ ଅଛି, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍। ସୋ ଆପଣ ଯେମିତିକି ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିଥିବେ ଏ ବ୍ଲଗ୍ଟା କାହା ଉପରେ ବେସ୍ କରୁଛି। ତ ଏବେ ଆକ୍ଚୁଆଲି ଟାଇମ୍ ହେଇଯାଇଛି, ଆମର ଫାର୍ଷ୍ଟ କ୍ଲାସ୍ ଅଛି 11ଟା ବେଳେ। ତ ଏବେ ଯିବା, ଆକ୍ଚୁଆଲି କ୍ଲାସ୍ କରିବା। କ୍ଲାସ୍ କଲା ପରେ ଆକ୍ଚୁଆଲି ଅଭିପ୍ସା ଙ୍କ ବର୍ଥଡେ ଥିଲା, ତ ବର୍ଥଡେ ତ ସେଲିବ୍ରେସନ୍ ହେଇଥିଲା, ଆପଣ ବ୍ଲଗ୍ରେ ଦେଖିଥିଲେ। ଆକ୍ଚୁଆଲି ଆମର ଏକ୍ଜାମ୍ ଥିଲା, ଏକ୍ଜାମ୍ ପାଇଁ ସେ ତାଙ୍କ ଯେଉଁ ଟ୍ରିଟ୍ଟା ସେଇଟା ଦେଇପାରିନଥିଲେ। ତ ବହୁତ ଦିନ ଇଚ୍ଛା ଥିଲା, ବାକି ଏକ୍ଜାମ୍ ଚକରରେ ସେଇଟା ଦେଇନଥିଲେ, ମାନେ ଏକ୍ଜାମ୍ ଚକରରେ ଆମେ ଯାଇପାରିନଥିଲୁ। ତ ସେ କେବେଠୁ କହିଲେ ଟ୍ରିଟ୍ ଦେବା ପାଇଁ, ବଟ୍ ଏକ୍ଜାମ୍ ଯେହେତୁ ଥିଲା ସେ ପାଇଁ ଆମେ ଯାଇପାରିନଥିଲୁ। ତ ଏବେ ଆକ୍ଚୁଆଲି ଟାଇମ୍ ହେଇଛି, ଆଜି ହେଉଛି ସେ ଭାବିଛନ୍ତି ଯେ ଟ୍ରିଟ୍ ଦେବେ କରିକି। ଏ ପାଖରେ ଗୋଟେ ଅଛି ଶର୍ମା ଏକ୍ସପ୍ରେସ୍, ବହୁତ ସୁନ୍ଦର ଖାଇବା, ବହୁତ ଭଲ ଜାଗା, ଟେଷ୍ଟ ରୁହେ ଖାଇବାର। ସେଠି ଆକ୍ଚୁଆଲି ଯିବା ଆମେ ଆଜି ଖାଇବା ପାଇଁ। ତ ଚାଲ ଆକ୍ଚୁଆଲି କ୍ଲାସ୍କୁ ଯିବା, ଦେଖିବା କେମିତି କ'ଣ, କେତେବେଳେ ଯାଉଛୁ, କ'ଣ କରୁଛୁ। ଦେଖନ୍ତୁ, ଆୟ ଆପଣଙ୍କୁ ବ୍ଲଗ୍ଟା ବହୁତ ଭଲ ଲାଗିବ। ସୋ ଗାଇସ୍, ଫାଇନାଲି ଏବେ ଟାଇମ୍ ହେଇଯାଇଛି, ଗୋଟେ ପାର ହେଇଗଲାଣି। ଆକ୍ଚୁଆଲି କଳ୍ପ ହେଇଥିଲା ଫିଲ୍ଡ, ତ ସିଏ ଆସିକି ପହଞ୍ଚିକି ଫ୍ରେଶ୍ ହେଇଯାଇଛି। ତ ଏବେ ଆକ୍ଚୁଆଲି ବାହାରି ଯିବୁ। ତ ଅଭିପ୍ସା ଆଉ ଶ୍ରିୟା ଯାଇଛନ୍ତି ରୁମ୍। ତ ଚାଲ ଅଭିପ୍ସାର ଟ୍ରିଟ୍ ଯେହେତୁ, ଏ ପାଖରେ ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ଅଛି ଶର୍ମା ଏକ୍ସପ୍ରେସ୍, ସମସ୍ତେ ଟେଷ୍ଟ କରନ୍ତି, ବହୁତ ଭଲ ବୋଲି କୁହନ୍ତି। ତ ଅଲରେଡ଼ି ସବୁ ରେଡ଼ି ହେଇଛନ୍ତି, ଏବେ ଯିବା ଆଉ। ସୋ ଗାଇସ୍, ହିରୋକୁ ଦେଖିପାରୁଥିବେ, ଫିଲ୍ଡ ଆସିକି ଫ୍ରେଶ୍ ଆସିକି ପୁରା ଫୁଲ୍ ରେଡ଼ି। କାମ କରିବା ଅବସ୍ଥା ଖରାପ ହେଇଛି ପିଲାର ଆଜି, ପୁରା ମେନ୍ ଇନ୍ ବ୍ଲାକ୍। ଦେଖି ଦେଖି ଲୁକ୍ଟା ଟିକେ ଦେଖା ଟିକେ। ଆରେ କି କଥା, ଦେଖିପାରୁଥିବେ ଏମିତି କିଛି ଅଛି। ଆଉ ପାଗଟା କିଛି ଏଇ ଟାଇପ୍ର କରୁଛି ଆଜି, ମେଘୁଆ ମେଘୁଆ ପାଗ। ଛତା ଉପରେ ଯିବୁନି ହେଲା। ଆଉ ଆକ୍ଚୁଆଲି ଫିଲ୍ଡ କାମ ସରିଲା ତାର?
ଫିଲ୍ଡ କାମ ସରିନି।
ଆଉ?
କିଛି ବି ହେଇନି, ପୁଣି ଥରେ ଷ୍ଟାର୍ଟ ହବ।
ଦୁଇଥର ସୋଇଂ କଲା, ଜର୍ମିନେସନ୍ ହେଲାନି, ବହୁତ ପ୍ରୋବ୍ଲେମ୍ ହେଲା, ଗଛ ହିଁ ଉଠିଲାନି, ଖାଲି ଘାସ ହିଁ ଉଠିଲା। ତ ବହୁତ କଷ୍ଟ ପରେ ଏବେ ଷ୍ଟପ୍ ହେଇଗଲା କାମ। ରବିରେ ଷ୍ଟାର୍ଟ ହେବ ଆକ୍ଚୁଆଲି, ଶୀତ ଦିନରେ ଷ୍ଟାର୍ଟ ହେବ। ଏବେ ବହୁତ ପ୍ରୋବ୍ଲେମ୍ ହେଉଛି, ବର୍ଷା କେବେ ହେଉଛି, ଖରା କେବେ ହେଉଛି, ଠିକ୍ ଠିକଣା ନାହିଁ। ତ ପୁରା କ୍ଲାଇମେଟ୍ ଅଲଗା ଲେବୁଲ୍।
ସବୁ ଜାଗା ହବ ସେଥିରେ।
ହୁଁ, ହେଇଯିବ। ଚାଲ, ଆଜି ଆକ୍ଚୁଆଲି XUV ନାହିଁ, ଆଜି ଆସିଛି KUV 500। ତ ଚାଲ, ଆମର ପ୍ଲାନିଂ ନଥିଲା, ହଠାତ୍ ପ୍ଲାନିଂ ହେଲା ଆକ୍ଚୁଆଲି। ତ ଚାଲ ଯିବା। ଆଉ ଆଜି କେମିତି ହଠାତ୍ KUV ନେଇ ଆସିଛୁ?
ସେଟା ବାବା ନେଇକି ପଳେଇଛନ୍ତି।
ହଉ।
ହେଇଯିବ।
ଆକ୍ଚୁଆଲି XUV ତ ପରେ ଆସିଲା, ବାକି KUV ଥିଲା ସେଇ ଗାଡ଼ି ଦେବର, ଯେଉଁଥିରେ ଆମେ ଫାଷ୍ଟ ରାଇଡ୍ କରିଥିଲୁ। ଆଉ ଏବେ ତ XUV ଆସିଛି। ପିଲା ଆମର ଏଇଠି ଠିଆ ହେଇଛନ୍ତି, ଦେଖିପାରୁଥିବେ। ଆକ୍ଚୁଆଲି ଆଉ ଗୋଟେ ଭଲ ଜିନିଷ ଲାଗେ, ଆମର ସେକେଣ୍ଡ ଆଉ ଗୋଟେ କ୍ଲାସ୍ ଥିଲା, କ୍ୟାନସେଲ୍ ହେଇଗଲା, ଯେଉଁଟାକି ହେଇଗଲା। ହଁ, ନିତୁ ଆଉ ମନୀଷା ହେଉଛନ୍ତି ସ୍କୁଟିରେ, ଏମାନେ ଆସୁଛନ୍ତି। ସୋ ଗାଇସ୍, ଦେଖିପାରୁଥିବେ ଏମିତି କିଛି ଲୁକ୍ଟା ଅଛି। ଆସ ଆସ ଆସ, ଜଲ୍ଦି ଆସ।
ହାଏ କରୁଥିଲି ମତେ।
ହଉ, ଚାଲ ହାଇ କରିଦେ ଟିକେ କିରଣ। ବାସ୍ ବାସ୍, ହଁ, ବଢ଼ିଆ ଦିଶୁଛି। ତ ଚାଲ ଯିବା। ଆଉ ଆକ୍ଚୁଆଲି ଆମେ ଚାହିଁଲୁ କି ଗୋଟେ ଏକାଥରେ ହିଁ ପଳେଇଯିବୁ, ସେ ପାଇଁ ଯାଉଛୁ। ଆଉ ସୋ ଗାଇସ୍, ଫାଇନାଲି ଆସିକି ଶର୍ମା ଏକ୍ସପ୍ରେସରେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ଟିକେ ଭିଡ଼ ଅଛି, ତ ମୁଁ କହିଦେଉଛି ତାଙ୍କୁ, ଆରାମସେ ସିଟ୍ ଟିକେ ଫାଙ୍କା ହେଲେ ସମସ୍ତେ ବସିବା। ଆଉ ଏଇଟା ଆକ୍ଚୁଆଲି ଟେଷ୍ଟ ଟିକେ ଭଲ ରୁହେ, ସେ ପାଇଁ ଆମେ ଏଇଠି ଆସିଛୁ। ସୋ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି ଏଇଠି, ଆଉ କାର୍ ସେଠି ପାର୍କ କରିଦିଆଯାଇଛି। ସୋ ବର୍ଥଡେ ଗାର୍ଲ ଏଇଠି ଯିଏ ଟ୍ରିଟ୍ ଦେଉଛନ୍ତି, ଅଭିପ୍ସା ନନ୍ଦ। କ'ଣ ଖବର? ଆଜି ଗୋଟେ ବାର୍ଥଡେ, ଆଉ ଗୋଟେ ସମସ୍ତେ ମିଶିକି ପୁରା ଭଲ କି। ଆଉ ମୋର ତ ଭେଜ୍, ଆଉ କ'ଣ କରିବା?
କରନି ମନ ନାଇଁ।
ଚଢ଼ିଯା ତା ଉପରେ। ତ ଚାଲ ଚାଲ। Mahesh is here. Mahesh actually first time ପାଇଁ ଆସିଛି। ସମସ୍ତଙ୍କ ଟ୍ରିଟ୍ ସେ ଆଭେଲେବଲ୍ ନ ରହିପାରେନି, ବଟ୍ ଆସିଛି ସେ ଫାର୍ଷ୍ଟ ଟାଇମ୍ ପାଇଁ, ସେ ପାଇଁ ସମସ୍ତେ ଫୁଲ୍ ଏକ୍ସାଇଟେଡ଼ ଅଛନ୍ତି। ତ ଆକ୍ଚୁଆଲି ଏଇଠି ଆମେ ବସିଯିବୁ। ଏଇଟା ଗୋଟେ ସିଟ୍, ଏଇଟା ଗୋଟେ ସିଟ୍, ଦୁଇଟା ସିଟ୍ ଅଛି, ଛଅ ପାଞ୍ଚ କରିକି। ସୋ ଗାଇସ୍, ଫାଇନାଲି ଆସିଯାଇଛି। ମୋର ହେଉଛି ପନିର କଡ଼ାଇ, ମୋର ହେଲା ଭେଜ୍ ଆଉ ନାନ୍। ଅନ୍ୟମାନଙ୍କର ସବୁ ବିରିୟାନୀ ଆସିଛି, ଏମାନଙ୍କର ଆସିଛି ଚିକେନ୍ ବଟର ମସଲା। ତ ଚାଲ ବାଡ଼େଇ ଦେବା। ଆଉ ମହେଶ, ଚାଲୁ ଚାଲୁ ଚାଲୁ।
A few moments later.
Biryani କେମିତି ଥିଲା?
ଭଲ।
ଟେଷ୍ଟ?
ମାନେ ବହୁତ ଦିନ ପରେ ବହୁତ ଭଲ।
ଭଲ ବିରିୟାନୀ ମିଳିଲା, ଠିକ୍ ଅଛି। ଆଉ ଅନ୍ୟମାନଙ୍କ ରିଭ୍ୟୁ ଶୁଣିବା। ବିରିୟାନୀର ଟେଷ୍ଟ କେମିତି ଥିଲା? ଇଏ ତ ନାନ୍ ପାର୍ଟି। ଆରେ, ବିରିୟାନୀର ଟେଷ୍ଟ କେମିତି ଥିଲା? ନାନ୍ ବାଲା କେମିତି ଥିଲା? କ'ଣ ଲାଗିଲା? ଚିକେନ୍ ବଟର ମସଲା କେମିତି ଲାଗିଲା? ମସ୍ତ। ଆଉ ଜଣ ଦେଖନ୍ତୁ ଏଠି କ'ଣ କରୁଛନ୍ତି। ଏ ଦୁଇଟା ହେଉଛି ଖାଲି ବିଲେଇ ଲଭର। ଏ ମାମା ମାମା, କେମିତି କରୁଛି? ଆରେ ଆରେ ଆରେ!
ନେକ୍ସଟ ମୁଁ କଳ୍ପ ଆଟାକ୍ କରିବି।
ଏଇଟା ହେଲା ଶର୍ମା ଏକ୍ସପ୍ରେସ୍, ଆସିକି ଖାଇବାରେ ଆରାମସେ। ଏଠି ଚିକେନ୍ ଗ୍ରିଲ୍ ହେଉଛି, ଦେଖିପାରୁଥିବେ।
ଏଇଟା ଖାଇଛୁ।
ଏଠି ଆଇସ୍କ୍ରିମ୍ ଖାଉଛନ୍ତି ସେମାନେ ସବୁ। ଏ ଦୁଇ ଜଣ ମ୍ୟାଚିଂ ମ୍ୟାଚିଂ କରିକି ପିନ୍ଧିକି ଆସୁଛନ୍ତି।
ଏ ଗୋଟିକିଆ ଚିକେନ୍ କିଏ ଖାଇବ? ଗୋଟିକିଆ ଚିକେନ୍ ଦେଖ, ଗ୍ରିଲ୍ ହେଉଛି, ଗ୍ରିଲ୍ ହେଉଛି ଗୋଟିକିଆ ପୁରା ଫୁଲ୍ ଚିକେନ୍ଟା ଦେଖିପାରୁଥିବେ, ଗ୍ରିଲ୍ ହେଉଛି।
କେବେ ଗୋଟେ ଖାଇବା ହେଲା।
ଏଠି ନମ୍ବର ଲେଖା ହେଇଛି, ଅର୍ଡ଼ର ବି କରିକି ଖାଇପାରିବେ। ସମ୍ ପାଖରେ ଯେଉଁମାନେ ରହୁଛନ୍ତି କେହି ଜଣା ନାହିଁ। ଚିଆଇ କଳ୍ପ ଚିକେନ୍ ଗ୍ରିଲ୍ ହେଉଛି, ଖାଇବୁ? ଗୋଟିକିଆ ଚିକେନ୍, ଗୋଟିକିଆ ଚିକେନ୍। କ'ଣ କହୁଛୁ କଳ୍ପ?
ରାକେଶ ବାଲା ଫିଲ୍ମ ଆସୁଛି।
ଚାଲ ଯିବା। ଏଇଟା କାହା ବାଇକ୍ରେ? ମହେଶ ବ୍ରୋ, ତୋହର ତୁ ଚଲେଇକି ଆସିଛୁ ଏଇଟା? ତୁ ଚଲେଇକି ଆସିଛୁ ମହେଶ? ହଁ, ଆରେ ତୋର R15 କୋଉଟା? ସର୍ଭିସିଂରେ। ମହେଶ, ସବୁ ଠିକ୍ ଠାକ୍ ଥିଲା ଖାଇବା ପିଇବା? ଭଲ ଥିଲା। କିଶୋର ବ୍ରୋ, ଭାଇ କିଶୋର କଥା କ'ଣ କହୁଛୁ ଭାଇ, ଅଲଗା ଲେବୁଲ୍। ଟିଚର୍ସ ଡେ ଆସିଲା, ବାକି ଏନ୍ଜୟ କରିପାରିଲାନି, ପଳେଇଗଲା। ଫ୍ରେସରରେ ଆସିଥିଲା, ଦେହ ଖରାପ ହେଲା, ପଳେଇଗଲା। କ'ଣ ବ୍ରୋ ଭାଇ, ଯାହା ପାଖକୁ ପଳେଇ ଆସିବେ, ସମ୍ ପାଖକୁ ଆରାମସେ ପୁରା ଯିବା ଆସିବା କରିବ, ସବୁବେଳେ ଆଭେଲେବୁଲ୍ ରହିବ। ଯାହାକୁ ଦରକାର କଣ୍ଟାକ୍ଟ ଟୁ କିଶୋର ବ୍ରୋ। ଚାଲ ଯିବା। ଆଉ ଫାଇନାଲି ଖିଆ ପିଆ ସରିଲା। ଆକ୍ଚୁଆଲି ଟେଷ୍ଟ ଥିଲା ଖତରନାକ। ଆକ୍ଚୁଆଲି ଶର୍ମା ଏକ୍ସପ୍ରେସ୍ ଦୁଇଟା ଅଛି, TDM ଯେଉଁଟା ଦେଇଥିଲେ ଐଶ୍ୱର୍ଯ୍ୟା ବର୍ଥଡେ ଟାଇମ୍ରେ, ଏଇଟା ହେଲା ଶର୍ମା ଏକ୍ସପ୍ରେସ୍ କେବଳ। ଆଉ ୟା ଟେଷ୍ଟ ସମଥିଙ୍ଗ ଡିଫରେଣ୍ଟ ଥାଏ, ବିରିୟାନୀ ଫିରିୟାନୀ ସବୁ ଜିନିଷ ଭଲ ଥାଏ, ପ୍ରାଇସ୍ ବି ଠିକ୍ଠାକ୍ ଥାଏ। ତ ସେଥିପାଇଁ ଆସିଥିଲୁ। ଆଉ ନେକ୍ସଟ ବି ମୁଁ ଏବେ ଟ୍ରାଏ କରିବି ବିରିୟାନୀ ଏଇଠି ଅର୍ଡ଼ର କରିବି। ଅର୍ଡ଼ର ଯେଉଁ ନମ୍ବର ଦେଖିଲି, ସେ ନମ୍ବରରେ ଅର୍ଡ଼ର କରିକି ଖାଇପାରିବେ। ଟାଟା ବ୍ରୋ, ଟାଟା।
ଭଲ ଲାଗିଲା।
ହଉ, ଠିକ୍ ଅଛି।
ତମମାନଙ୍କୁ ଭଲ ଲାଗିନଥିବ।
ଆମମାନଙ୍କୁ ପୁରା ବଢ଼ିଆ, ତୋର ପ୍ରେଜେନ୍ସ ଆମକୁ ପୁରା ଭଲ ଫିଲିଂ କଲା, ହେଲା ଟେନସନ୍ ନେଲି।
ହଉ ଆଉ ଧନ୍ୟବାଦ।
ଆଉ ପଚାରୁଛି, ପେଟ ପୁରେଇ ଖାଇଲ ତ?
Thank you ରେ, thank you କହୁଛୁ।
ଠିକ୍ ଅଛି, ହଁ। ସୋ ଗାଇଜ୍, ଆକ୍ଚୁଆଲି ଆମର ସେକେଣ୍ଡ ହାଫ୍ ତ କ୍ଲାସ୍ ନଥିଲା। ମୁଁ ଲଞ୍ଚ ସାରିକି ଆମେ ପଳେଇ ଆସିଥିଲୁ, ରୁମ୍ରେ ରେଷ୍ଟ ନେଉଥିଲୁ। ତାପରେ ଆକ୍ଚୁଆଲି ଜିତେନ ମୋତେ ଡାକିଲା କି ମେଫେୟାରରେ ମିଟିଂ ଅଛି, ଧର୍ମେନ୍ଦ୍ର ପ୍ରଧାନ ସାର୍ ଆଉ ନିର୍ମଲା ସୀତାରମନ ମ୍ୟାମ୍ ଆମର ଆସୁଛନ୍ତି, ମିଟିଂ ଅଛି ମେଫେୟାରରେ। ତ ଆମର କିଛି ପିଲାଙ୍କୁ ଡାକୁଛନ୍ତି ସେଠି ମିଟିଂ ଆଟେଣ୍ଡ କରିବା ପାଇଁ। ତ ମେଫେୟାର କଥା ଯେତେବେଳେ ମୁଁ ଶୁଣିଲି, ମୁଁ ତ ଏକ୍ସାଇଟେଡ଼ ଅଛି ଯିବା ପାଇଁ। ଅନ୍ୟ ପିଲାମାନଙ୍କର ଟିକେ ଟିକେ କ'ଣ କାହାର କ'ଣ କେମିତି କ'ଣ କାମ ଅଛି, ଆମ ପିଲା କିଛି ଲ୍ୟାବ୍ରେ ବି କାମ କରୁଛନ୍ତି। ତ ଏବେ ଆକ୍ଚୁଆଲି ମୁଁ ଲ୍ୟାବ୍କୁ ଯିବି। ମୋର ଆକ୍ଚୁଆଲି ଆଜି ଲ୍ୟାବ୍ରେ କାମ ନାହିଁ। ତ ଏବେ ମୁଁ ଲ୍ୟାବ୍କୁ ଯିବି, ସେମାନଙ୍କୁ ଦେଖା କରିବି, ତାପରେ ସେଇଠୁ ଆକ୍ଚୁଆଲି ବାହାରି ଯିବା। ଆକ୍ଚୁଆଲି ବର୍ଷା ବି ବହୁତ ଜୋରରେ ହେଉଛି, ବଟ୍ ଜିତେନ ଡାକିଲା ଯେହେତୁ ମୁଁ ତ ଏକ୍ସାଇଟେଡ଼ ଅଛି। ପ୍ରଜ୍ୱଲ ମୋ ସହିତ ଯାଉଛି। ତ ଚାଲ ଯିବା, ଆଉ ଲେଟ୍ କରିବାନି। ଆଉ ସମସ୍ତେ ଅଲରେଡ଼ି ସେଠି ବାହାରି ଠିଆ ହେଇଛନ୍ତି, ମୋତେ ୱେଟ୍ କରୁଛି ଜିତେନ। ଚାଲ ଯିବା।
A few moments later.
Show guys, ଦେଖିପାରୁଥିବେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ମେଫେୟାରରେ। ଏଇଟା ହେଲା କନଫରେନ୍ସ ହଲ୍, ଯେଉଁଠିକି ମିଟିଂ ଫିଟିଂ ହୁଏ ଆଉ ମ୍ୟାରେଜ୍ ଫ୍ୟାରେଜ୍ ପାର୍ଟି ମେ ବି ହୁଏ। ତ ଏଠି ଆକ୍ଚୁଆଲି ଆଜି ଧର୍ମେନ୍ଦ୍ର ପ୍ରଧାନ ସାର୍ ଆଉ ଆମର ନିର୍ମଲା ସୀତାରମନ ମ୍ୟାମ୍, ଯିଏ ଆମର ଅର୍ଥମନ୍ତ୍ରୀ, ସେ ଦୁଇ ଜଣ ଆଜି ଆସୁଛନ୍ତି। ସେମାନଙ୍କୁ ସ୍ୱାଗତ କରିବା ପାଇଁ ଏଠି ଦେଖିପାରୁଥିବେ ବିଭିନ୍ନ ପ୍ରକାର ଡ୍ୟାନ୍ସ ଫ୍ୟାନ୍ସ କ'ଣ ପ୍ରୋଗ୍ରାମ୍ ବି ଥିଲା ବୋଧେ, I think, ଯେତେବେଳେ welcome କରିଥିଲେ। ତ ଏମାନେ ସବୁ ଠିଆ ହେଇଛନ୍ତି ଏଠି। ତ ଆମେ ଟିକେ ଲେଟ୍ରେ ପହଞ୍ଚିଲୁ। ତ ଚାଲ ଜଲ୍ଦି ଭିତରକୁ ଯିବା ଆଉ ଦେଖିବା ଭିତରର ମାହୋଲ କେମିତି କ'ଣ ଅଛି।
ରାଷ୍ଟ୍ରୀୟ ଶୈକ୍ଷିକ ଅନୁସନ୍ଧାନ ଏବଂ ପ୍ରଶିକ୍ଷଣ ପରିଷଦ ବା NCERT ତରଫରୁ ଆଜି ଦୁଇଟି ବର୍ଣ୍ଣବୋଧ ବୋଲି କୁହାଯାଇପାରେ, ପ୍ରାଇମର, ଦେଶିଆ ଭାଷା ଶିକ୍ଷା ଏବଂ କୁଇ ଭାଷା ଜାପୁ।
ଜୟୀ ରାଜଗୁରୁଙ୍କ ଗାଁକୁ ବି ଆମେ ଯାଇଥିଲୁ, ମାଟି ସେଠି ସଂଗ୍ରହ କଲୁ। ପ୍ରଧାନମନ୍ତ୍ରୀ କହିଛନ୍ତି ମାଟିକୁ ନେଇକି ଦେଶ ତମାମ ଯେତେ ବଳିଦାନୀ ଲୋକ ଅଛନ୍ତି, ଜୟୀ ରାଜଗୁରୁଙ୍କଠୁ ଆରମ୍ଭ କରିକି ଏବେ ପୁରୀ ଜିଲ୍ଲାର ଯୋଉ ବିଶ୍ୱାଳ ଭାଇଟି ଦେଶ ପାଇଁ ଜୀବନ ଦେଲା, ସମସ୍ତଙ୍କ ଗାଁରୁ ମାଟି ଯିବ।
My acquired knowledge of Hindi wouldn't be adequate to say what I want to say. Pardon me, I'll speak in English.
So guys, finally meeting over ହେଲା, ଦେଖିପାରୁଥିବେ। ତ ବାହାରିକି ଯାଉଛି ଏବେ। ଆଉ ଆକ୍ଚୁଆଲି ପ୍ରଜ୍ୱଳ ଆଉ ମୁଁ ଆସିଛୁ, ଆଉ ଜୁନିୟର ସବୁ ଆସିଛନ୍ତି, ଜିତେନ ଆସିଛି ଆଉ MBA ପିଲା ଆସିଥିଲେ। ତ let's go. ଭିଡ଼ ଅଲଗା ଲେବୁଲ୍ ଦେଖିପାରୁଥିବେ। ତ ଫାଇନାଲି ଗାଇଜ୍, ଆମେ ଆସିଛୁ ଏଠିକି ସ୍ନାକ୍ସ ପଢ଼ିବା ପାଇଁ। ଆରେ ଠିଆ ହେଲା ହେଲେ ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି। ଚାହିଁଲେ ଗୋଟେ ଗରମ ଦିନ ଥଣ୍ଡାର ଫିଲ୍ ନାହିଁ।
ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛି। ଏମିତି କିଛି ଅଛି ଆଜିର ଖାଇବା। ତ ଚାଲ ବାଡ଼େଇ ଦେବା ଜଲ୍ଦି ଜଲ୍ଦି। ଟେଷ୍ଟ କେମିତି ଅଛି? ଝାକାସ୍। ଆସିକି ପହଞ୍ଚି ଯାଇଛି ଟି। ଟେଷ୍ଟ ଭଲ। ସୋ ଗାଇସ୍, ଫାଇନାଲି ଖିଆପିଆ ସରିଲା ଆଉ ଟେଷ୍ଟ ଥିଲା ଖତରନାକ। ମେଫେୟାରରେ ତ ଏମିତିରେ କେହି ଆସନ୍ତିନି, ଆମକୁ ସୁଯୋଗ ମିଳିଥିଲା ତ ଆମେ ପଳେଇ ଆସିଲୁ କଳ୍ପତରୁ। ଆଉ ଆମର ଅନ୍ୟମାନେ ଯେଉଁ ସାଙ୍ଗମାନେ ଥିଲେ, ସେମାନେ ଆକ୍ଚୁଆଲି ମିସ୍ କରିଦେଲେ। ଆକ୍ଚୁଆଲି ଆମେ ହଠାତ୍ ବାହାରିକି ଆସିଲୁ, ତ ସେମିତି କିଛି ପ୍ଲାନିଂ ବି ନଥିଲା। ତ ପ୍ରଜ୍ୱଳ, ମୁଁ ଆଉ ଜିତେନ, ଆମେ ତିନି ଜଣ ହିଁ କେବଳ ଆମ ବ୍ୟାଚ୍ରୁ ଆସିଛୁ। ତ ଯାହା ହଉ, ବହୁତ ଭଲ ଲାଗିଲା। ତ ମିଟିଂ ତ ସରିଯାଇଛି ଅଲରେଡ଼ି, ଖିଆପିଆ ବି ସରିଗଲା। ଦେଖିଲେ ଆପଣମାନେ କେମିତି କ'ଣ ଲାଗିଲା। ତ ଆଉ ଟିକେ ବୁଲାବୁଲି କରିବା, ତାପରେ ଯିବା ଆଉ। ସୋ ଗାଇଜ୍, ଫାଇନାଲି ସବୁ କିଛି ସରିଲା, ଏବେ ଯାଉଛୁ ବାହାରକୁ। ତ ଚାଲ ଯିବା ଆଉ। ତ ଯିବା ପାଇଁ ଆକ୍ଚୁଆଲି ଇଚ୍ଛା ହିଁ ହେଉନି, ବଟ୍ ଯିବା ପାଇଁ ତ ପଡ଼ିବ ଆଉ। ଏମିତି କିଛି ଥିଲା ମାହୋଲ। ଆଉ ଆମେ ଆକ୍ଚୁଆଲି ଏଇପଟେ ଯାଇଥିଲୁ ଉପରକୁ, ଉପରେ ହିଁ ଥିଲା ହେଉଛି ଅଡ଼ିଟୋରିୟମ୍ ଟାଇପ୍ର, ମାନେ ହଲ୍ଟା ଥିଲା, ସେଇଠି ମିଟିଂ ହେଲା। ଏଇଟା ହେଲା ବାହାରର ମାହୋଲ, ଏମିତି କିଛି ଅଛି। ଇଏ ଥିଲା ମେଫେୟାର, ତ ଫାଇଭ୍ ଷ୍ଟାର୍ ହୋଟେଲ ଯେଉଁଟାକି ଆମେ ଆସିଥିଲୁ। ତ ଚାଲ ଯିବା। ଥିଲା ଆଜିର ପାଇଁ ଏତିକି ଥିଲା।
ପୁରା ଯୁଗାଡ଼।
ସୋ ଗାଇସ୍, ଫାଇନାଲି ଆସି ପହଞ୍ଚି ଯାଇଛୁ କ୍ୟାମ୍ପସ୍ରେ। ଆଉ ଏବେ ଭଲ ଲାଗୁଛି ଆକ୍ଚୁଆଲି କହିବା ପାଇଁ ଗଲେ। କେବେଠୁ ଇଚ୍ଛା ଥିଲା ଯେ ମେଫେୟାର ଯିବୁ, ମେଫେୟାର ଯିବୁ। ଆଜି ଗୋଟେ ସେମିତି ଆମକୁ କ'ଣ ମିଳିଲା, ଆଜି ଆମକୁ ଅପରଚ୍ୟୁନିଟି ଗୋଟେ ମିଳିଲା ଆଜି ଯିବା ପାଇଁ। ଆକ୍ଚୁଆଲି ଜିତେନ ମୋତେ ଡାକିଲା ଫାଷ୍ଟ ଯେ ଚାଲ ଚାଲ ଯିବା କରିକି। ତାପରେ ମୁଁ ମେଫେୟାର କଥା ଶୁଣିକି ଆକ୍ଚୁଆଲି ବେଶୀ ଏକ୍ସାଇଟେଡ଼ ହେଇଗଲି। ଅର୍ଥମନ୍ତ୍ରୀ ତ ଆସିଥିଲେ ଆମର, ସମସ୍ତେ ଆସିଥିଲେ ଆଉ ଶିକ୍ଷାମନ୍ତ୍ରୀ ଆସିଥିଲେ। ସମସ୍ତଙ୍କୁ ଦେଖିଲୁ ଆଉ ଭାଷଣ ଫାଷଣ ସମସ୍ତେ ମାରିଲେ, ସବୁ ଜିନିଷ ହେଲା। ଖାଇବାଟା ଥିଲା ମସ୍ତ। ଖାଇବାର କେମିତି କ'ଣ ଏକ୍ସପିରିଏନ୍ସ ରହିଲା ତୋର? ଏକ ନମ୍ବର। ସେଇଆ ମେଫେୟାର ଖାଇବା ଯେତେ ଯାହା ହେଲେ ବି। ତ ଏବେ ଯାଉଛେ ରୁମ୍କୁ, ଡାଇରେକ୍ଟ ରୁମ୍ ଯାଇ କଥା ହେବା ଆଉ କଳ୍ପକୁ ଟିକେ ଜଳେଇବା। ଆଉ କଳ୍ପ ଆକ୍ଚୁଆଲି ଯାଇନାହିଁ। ଆକ୍ଚୁଆଲି ଜିତେନ ହେଉଛି ସମସ୍ତଙ୍କୁ ଡାକିଛି, ଜିତେନକୁ ସମସ୍ତେ ମନା କଲେ କି ଯିବେନି କରିକି। ଏବେ ସେମାନଙ୍କୁ ଆମେ ଜଳେଇବା ଟିକେ ଯେ ଆମେ କେତେ ଏନ୍ଜୟ କରିକି ଆସିଲୁ ଆକ୍ଚୁଆଲି। ତ ଚାଲ। ସୋ ଗାଇଜ୍, ଫାଇନାଲି ଆସିକି ରୁମ୍ରେ ପହଞ୍ଚିଗଲି। ଆଉ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ ପୁରା ଫୁଲ୍ ଜିନିଷଟା କହିଦେଉଛି କେମିତି କ'ଣ ଥିଲା ଏକ୍ସପିରିଏନ୍ସ। ଆକ୍ଚୁଆଲି ମୁଁ ତ ଆକ୍ଚୁଆଲି କ୍ଲାସ୍ ପାଇଁ ବାହାରିଥିଲି, ତ ଏକ୍ସପେକ୍ଟେସନ୍ ସେମିତି କିଛି ନଥିଲା ଯେ କ'ଣ ହେବ କ'ଣ ନାହିଁ। ବାସ୍ ମେଫେୟାର ଯିବାର ଥିଲା, ମିଟିଂ ଆଟେଣ୍ଡ କରିବାର ଥିଲା। ତ ଆକ୍ଚୁଆଲି ଆମ ଦୁଇଟା ବୁକ୍ ଆଜି ରିଲିଜ୍ କଲେ। ତ ଦୁଇଟା ବୁକ୍ ଏଇଥିପାଇଁ ରିଲିଜ୍ କଲେ, ସେଟା ହେଲା ଆମ ଯେମିତି ଓଡ଼ିଆ ଭାଷାରେ ଅଛି ଓଡ଼ିଆ ବର୍ଣ୍ଣବୋଧ, ସେମିତି ଦୁଇଟା ଲାଙ୍ଗୁଏଜ୍ ଅଲଗା ଯେଉଁ ରିଜନାଲ୍ ଲାଙ୍ଗୁଏଜ୍ ଅଛି, ରିଜନାଲ୍ ନାହିଁ, ଯେଉଁଟାକି ଆମ ଲୋକାଲ୍ ଲାଙ୍ଗୁଏଜ୍ କୁହନ୍ତି, ସମସ୍ତଙ୍କର ଯେଉଁ ଲାଙ୍ଗୁଏଜ୍ ରହୁଛି ତାଙ୍କର ନିଜ ନିଜ ଲାଙ୍ଗୁଏଜ୍, ତ ସେମାନଙ୍କ ଭାଷାରେ ସେମାନେ ଫାଷ୍ଟ ତାଙ୍କ ବର୍ଣ୍ଣବୋଧ, ତାଙ୍କ ଭାଷାର ଯେଉଁ ବର୍ଣ୍ଣବୋଧ ସେମାନେ ସେଇଟା ପଢ଼ିବେ, ତାପରେ ଆମ ଓଡ଼ିଆର ଯେଉଁ ବର୍ଣ୍ଣବୋଧ ଅଛି ସେମାନେ ସେଇଟା ପଢ଼ିବେ। ତ ସେଇ ହିସାବରେ NCERT ସହିତ କମ୍ବାଇନ୍ ହେଇକି କ'ଣ ଦୁଇଟା ବୁକ୍ ସେମାନେ ରିଲିଜ୍ କଲେ। ସମସ୍ତେ ଟ୍ରାଏ କରୁଛନ୍ତି ଆମର ୟୁଥ୍ ମାନଙ୍କୁ କେମିତି ଷ୍ଟ୍ରଙ୍ଗ କରିବା ପାଇଁ। ତ ଆଜିର ଦିନଟା ଏମିତି କିଛି ଥିଲା ଆଉ ବହୁତ ମଜାମସ୍ତି ଲାଗିଲା। ଅବଭିୟସଲି ଯେଉଁ ମେଫେୟାର ଆମ୍ବିଆଣ୍ଟ ଆଉ ସେଠିକାର ମାହୋଲ ସମଥିଙ୍ଗ ଡିଫରେଣ୍ଟ। ଫାର୍ଷ୍ଟ ଟାଇମ୍ ଥିଲା ମୋର ଏଇଟା। ଆଉ ମୋର ବହୁତ ଇଚ୍ଛା ଆକ୍ଚୁଆଲି ଥିଲା ଯେ ମେଫେୟାର କେବେ ଯିବି, କ'ଣ କରିବି କ'ଣ ନାହିଁ। ତ ଏଇଟା ତ ଥିଲା ହେଉଛି କନଫରେନ୍ସ ହଲ୍ ଥିଲା, ଏଇଟା ସମଥିଙ୍ଗ ଡିଫରେଣ୍ଟ ଟାଇପ୍ର ଥିଲା। ରେଷ୍ଟୁରାଣ୍ଟ ଆଉ ହୋଟେଲ ତ ଆଉ ଗୋଟେ ଅପୋଜିଟ୍ ସାଇଡ଼୍ରେ ଅଛି। ତ ଯାହା ବି ହଉ, ଖାଇବା ଥିଲା ଏକ ନମ୍ବର, ବହୁତ ବଢ଼ିଆ ଟେଷ୍ଟ ଲାଗିଲା। ଆପଣମାନେ ଦେଖିଲେ କ'ଣ କ'ଣ ଥିଲା। ବ୍ଲଗ୍ଟି ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦିଅନ୍ତୁ। ସବସ୍କ୍ରାଇବ୍ କାଉଣ୍ଟ ଜଲ୍ଦି ବଢ଼ାନ୍ତୁ, ଜଲ୍ଦି ଆମେ 1K complete କରିବା ନିଶ୍ଚିତ, ୱାଚ୍ ଆୱାର କମ୍ପ୍ଲିଟ୍ କରିବା। ତ ଚାଲ ଆଜି ପାଇଁ ଏତିକି ଥାଉ, ଦେଖା ହେବ ଏକ ନୂଆ fresh vlog. Till then take care, good night, ଜୟ ଜଗନ୍ନାଥ, ଟାଟା।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି, ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ।